ହରି ରାଉତରାୟ, କାର୍ଯ୍ୟକାରୀ ସଭାପତି, ରାଉରକେଲା ଶ୍ରମିକ ସଂଘ। ଏ ଯେଉଁ ଆସନ୍ତା 73ତମ ସାଧାରଣତନ୍ତ୍ର ଦିବସରେ ମୋର ରାଉରକେଲା ଭାଇ ଭଉଣୀମାନଙ୍କୁ ମୋର ଏତିକି ଅନୁରୋଧ, ଏଇ ଯେଉଁ କରୋନାର ତୃତୀୟ ଲହର ଆସିଛି, ତାକୁ ପ୍ରତିହତ କରିବା ପାଇଁ ସରକାରଙ୍କର ଗାଇଡ଼ଲାଇନ୍ ଭିତରେ ମାସ୍କ ପିନ୍ଧିବା ଦରକାର, ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଦରକାର, ଘରେ ରହିବା ଦରକାର। ବେଶୀ କାମ ନ ପଡ଼ିଲେ ଘରକୁ ଯିବା ଉଚିତ ନୁହଁ। ଏବଂ ଯେଉଁମାନଙ୍କର ଡୋଜର ସେକେଣ୍ଡ ଡୋଜ୍ ପରେ ଥାର୍ଡ଼ ଡୋଜର ବୁଷ୍ଟର ଡୋଜ୍ ପାଇଁକା ମଧ୍ୟ ଆସିଯାଇଛି, ସେମାନେ ମଧ୍ୟ ଟାଇମ୍ରେ ନେଇକରି ଟୀକା ବି ନେବା ଦରକାର। ଏଇଭଳି ଯଦି ଆମେ କାମ କରିବା, ତାହେଲେ ନିଶ୍ଚିତ ଭାବରେ କରୋନାକୁ ଆମେ ଜୟ କରିପାରିବା। ଏବଂ ମୋର ଗୋଟିଏ ଅନୁରୋଧ ଯେ ନିଜେ ବଞ୍ଚନ୍ତୁ, ନିଜ ପରିବାରକୁ ବଞ୍ଚାନ୍ତୁ ଏବଂ ପାଖ ପଡ଼ୋଶୀମାନଙ୍କୁ ମଧ୍ୟ ବଞ୍ଚାନ୍ତୁ ଏବଂ ସମାଜକୁ ମଧ୍ୟ ବଞ୍ଚାନ୍ତୁ। ଆମେ ଯଦି ନିଜେ ସଚେତନ ହେବା, ତାହେଲେ ସବୁ ଜିନିଷ ଠିକ୍ ଭାବରେ ହେଇପାରିବ। ଏହା ହିଁ ଏଇ ଜାନୁଆରୀ 26ରେ ମୋର ରାଉରକେଲାବାସୀମାନଙ୍କ ପାଇଁ ମୋର ଏଇ ହେଉଛି ବାର୍ତ୍ତା। ମୁଁ ତ ବହୁତ ଖୁସି, କାରଣ ମୋର ପୁଅ ନିଜେ ଜଣେ ସୈନିକ, ସେ କର୍ଣ୍ଣେଲ ଅଛି ଆର୍ମିର। ତେଣୁ ମୁଁ ମୋର ପରିବାର ଆମେ ଅଗଷ୍ଟ 15 ହେଉ, ଜାନୁଆରୀ 26 ହେଉ, ଆମେ ବହୁତ ଉତ୍ସାହର ସହିତ ଘରେ ମନାଉ। ଏ ବର୍ଷ ମଧ୍ୟ ଉତ୍ସାହର ସହିତ ବି ମନେଇବି, ଘରେ ବନେଇବି।